କେମିତି ଅଛନ୍ତି ସାଙ୍ଗମାନେ? ପୁଣି ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁଣି କିଛି ଦିନ ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଏକ ନିଆରା ୱାଟରଫଲ୍, କିନ୍ତୁ ସେଇ ସେମ୍ ଭ୍ଲଗ୍ରେ ଆମେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ଇଣ୍ଟ୍ରୋ ବନେଇ ପାରିନଥିଲୁ। ତ ଏ ଭ୍ଲଗ୍ରେ ଆମେ ଘରେ ବସି ଇଣ୍ଟ୍ରୋ ବନଉଛି। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତ definitely please subscribe, like and share. ଏସବୁ କିଛି କରିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନେ ନ କଲେ ଆମେ ଆଗକୁ ବଢ଼ିପାରୁନୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଯିବା। ମାନେ ଏ ଭ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ କପିଳାସ ମନ୍ଦିର, ଯାହାକି ରହିଛି ଢେଙ୍କାନାଳ ଜିଲ୍ଲାର ମାନେ ପ୍ରସିଦ୍ଧ ଶିବ ମନ୍ଦିର, ଶୈବପୀଠ ମଧ୍ୟରୁ ଅନ୍ୟତମ, ମାନେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ବାବା ଚନ୍ଦ୍ରଶେଖରଙ୍କ ପୀଠ। ସେ ପୀଠକୁ ଯିବା ପାଇଁ ଯେଉଁ ରାସ୍ତାଟି ନିର୍ମାଣ କରାଯାଇଛି, ମାନେ ଆପଣମାନେ ତ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ କି କପିଳାସ ପାହାଡ଼କୁ ଚଢ଼ି ବା ଚନ୍ଦ୍ରଶେଖର ବାବାଙ୍କ ପାଖରେ ପହଞ୍ଚିବା ପାଇଁ 1352 ପାହାଚ ଚଢ଼ିକି ଯିବା ପାଇଁ ପଡ଼େ। କିନ୍ତୁ ତା ବ୍ୟତୀତ ସେଠି 1352 ପାହାଚ ବ୍ୟତୀତ ସେଠି ରହିଛି ଘାଟି ରାସ୍ତା, ଯାହାକୁ ନାଁ ଦିଆଯାଇଛି ବାରବାଙ୍କି ଘାଟି, ବାରବାଙ୍କି ରାସ୍ତା। ସେଠି 12ଟା ବାଙ୍କ ରହିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ବାରବାଙ୍କି ଘାଟି ଦେଇ ଯିବା ଏବଂ ଆପଣମାନେ ଆମେ କେମିତି ଯାଇଥିଲୁ, ଆମ ଜର୍ଣ୍ଣିଟା କେମିତି ଥିଲା ଆଉ କେତେ ଡେଞ୍ଜରିୟସ୍ ଥିଲା। ବହୁତ ସୁନ୍ଦର କିନ୍ତୁ ଜାଗାଟା, ମାନେ ଆକ୍ଚୁଆଲି ବାର ବାଙ୍କଟା, 12ଟା ବାଙ୍କ ସତ ରହିଛି, କିନ୍ତୁ ବହୁତ ସୁନ୍ଦର ରହିଛି, ବହୁତ ବ୍ୟୁଟିଫୁଲ୍। ଯେତିକି ଡେଞ୍ଜରିୟସ୍ ସେତିକି ସୁନ୍ଦର। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଶେଷରେ ଦେଖା ହେବ। ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଆମ ରାଇଡ଼୍ଟିକୁ ଆମେ ଏନ୍ଜୟ କରିଥିଲୁ ଏବଂ ଆପଣମାନଙ୍କ ପାଇଁ ଛୋଟ, ବହୁତ ବଡ଼ ଛୋଟ ନାହିଁ, ବହୁତ ବଡ଼ ରାଇଡ଼୍ଟି ଆପଣମାନଙ୍କୁ ହୁଏତ ମେ ବି ବୋର୍ ଲାଗିପାରେ, କିନ୍ତୁ ଇଚ୍ଛା ହେଲାନି ଭିଡ଼ିଓ ଆମକୁ କାଟିବା ପାଇଁ, କଟ୍ କରିବା ପାଇଁ, କାରଣ ଭ୍ୟୁଟା ଜବରଦସ୍ତ ଥିଲା, ବାଙ୍କର ଭ୍ୟୁ ଗୁଡ଼ାକ ଜବରଦସ୍ତ ଥିଲା। ତେଣୁକରି ବାରବାଙ୍କି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟରେ ଦେଖା ହେବ।
Wow, what a beauty! Kapilash ଅଭିମୁଖେ ଯାତ୍ରା। ଆଉ 8 କିଲୋମିଟରର ଜର୍ଣ୍ଣି ରହିଛି। ଭୁବନେଶ୍ୱର।
ଏଇ ଦେଖିପାରୁଥିବେ, ଆଗରେ ଦେଖାଯାଉଛି ବାବା ଚନ୍ଦ୍ରଶେଖରଙ୍କର ମନ୍ଦିରକୁ ଯିବା ବା ମାନେ ପୀଠକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ 8 କିଲୋମିଟର ପାଖାପାଖି ରହିଛି ମନ୍ଦିର। କିନ୍ତୁ ଆକ୍ଚୁଆଲି 8 କିଲୋମିଟର କ'ଣ ପାଇଁ କହିଲେ, ବାରବାଙ୍କି ଘାଟି ଦେଇକି ଗଲେ ହିଁ 8 କିଲୋମିଟର ପଡ଼ିବ। ଏମିତି ଡାଇରେକ୍ଟଲି ଗଲେ ଆପଣ 1352 ପାହାଚ ଚଢ଼ିକି ଯାଇପାରିବେ।
ଚନ୍ଦ୍ରଶେଖର ଜାଣିନାହାନ୍ତି, ସେଠି କପିଳାସ କହୁଛନ୍ତି। ହେଉଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର।
ବଢ଼ିଆ, ବହୁତ ସୁନ୍ଦର ରାସ୍ତା ନିର୍ମାଣ କରାଯାଇଛି ନା, ବହୁତ ସୁନ୍ଦର ରାସ୍ତା ହେଇଛି। ଏତେ ଡ୍ରାଇଭ୍ କରିବା ପାଇଁ ମଜା ଆସୁଛି। ବହୁତ ପୁରୁଣା ଆମ୍ବ ମାନେ ଗଛ ସବୁ
ମାତ୍ର ଏଠୁ ଆଉ 6 କିଲୋମିଟର ଦୂରରେ ରହିଲା ହେଲା।
ବାବାଙ୍କର।
ମାତ୍ର 6 କିଲୋମିଟର।
ଆରେ କଣ କୁକୁର? ଆରେ, ଏତେ କୁକୁର କଣ ଅଛି?
ଆରେ, ତମେ କୁଆଡ଼େ ସବୁ ଥିଲ? ଏସବୁ କୋଉଠି ଉଠି ଯାଇଛନ୍ତି। ତମେ ନା ପହଞ୍ଚିଗଲ।
କପିଳାସରେ ଗୋଟେ ସାଇନ୍ସ ପାର୍କ ଅଛି ଲେଖା ହେଇଛି।
ସାଇନ୍ସ ପାର୍କ ବି ଅଛି ଏକ। ୱେଟ୍, ଯିବା, ଦେଖିବା କ'ଣ ସବୁ ଅଛି।
କପିଳାସ ଜୁ ବି ଅଛି। ଏଠି କପିଳାସ ଜୁ ବି ଅଛି ଏଇଠି। ଏଇଟା ଡିଅର ପାର୍କ। ବା, ବହୁତ କିଛି ଅଛି ଦେଖିବା ପାଇଁ। ଲମ୍ବା ହେଇଯିବ ଭିଡ଼ିଓ, ଲମ୍ବା କରିବା ପାଇଁ ପଡ଼ିବ। ଆଉ ଖାଲି ଦେଖନ୍ତୁ, ଆଉ କ'ଣ, ଆମେ ଯାଉଛୁ, ଆପଣ ଚାଲନ୍ତୁ ଆଉ ଦେଖନ୍ତୁ। ଏ ଡିଅର ପାର୍କଟା ଗୋଟେ ପ୍ରାଣୀ ଉଦ୍ୟାନ ବି ଅଛି।
ଧୀରେ ଧୀରେ ଆମେ କପିଳାସର ପାଖାପାଖି ହେଇଗଲୁଣୁ। ଏହା ସବୁ ଚନ୍ଦ୍ରଶେଖର ବିଜୟ କପିଳାସ ୱାଟରଫଲ୍ ଅଛି।
ଏଇଟା ହେଉଛି ମାନେ ଯେଉଁ ପାହାଡ଼ ଉପରକୁ ଯିବାକୁ ରାସ୍ତା। ଏଇଟା ହେଉଛି କ'ଣ?
ଏଟା ପାହାଡ଼ ଉପରେ ଦେଇକି ଉପରକୁ ଯିବ।
ହେଉଛି ଯେଉଁ ଘାଟି ରାସ୍ତା।
ହଁ।
ଏଇଟା କ'ଣ? ବାରବାଙ୍କି ଘାଟି, ମନେ ରଖିଥା, ଏଇଟା ହେଉଛି ବାରବାଙ୍କି ଘାଟି। ମାନେ କ'ଣ କହିଲେ, ଏଠି 12ଟା ବାଙ୍କ ରହିଛି, 12 ବାଙ୍କ ରହିଛି ବୋଲି ସେଥିପାଇଁ ୟା ନାଁ ଦିଆହେଇଛି ବାରବାଙ୍କି ଘାଟି। ଚାଲନ୍ତୁ ବାରବାଙ୍କି ଘାଟି ବୁଲିବା। ପ୍ରଥମେ ମାନେ ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି କେବେଠୁ, ମେ ବି ଏଇଟା ତିନି ଚାରିଟା ପାର୍ଟରେ ଆସିପାରେ ନା?
ହେଇପାରେ, ତିନିଟା ହେଇପାରେ, ଅସୁବିଧା ତିନି ଚାରିଟା।
ତିନି ଚାରିଟା ପାର୍ଟ ହେଇପାରେ। ସେପଟେ ଆପଣଙ୍କୁ ଆମେ ଦେଖେଇଲୁ, ସେ ଗେଟ୍ ଦେଖେଇଛୁ ନା? 1352 ପାହାଚର ଗେଟ୍ ଦେଖେଇଛୁ।
ହଁ।
ତ ସେଇଟା ହେଉଛି 1352 ପାହାଚର ଗେଟ୍। ସେପଟେ ଆପଣମାନେ ଚାହିଁଲେ ଯାଇପାରିବେ। ଏଇଟା ହେଉଛି ବାରବାଙ୍କି ଘାଟିର ରାସ୍ତା। ତ ଏ ଉପରକୁ ଟାଟା ମ୍ୟାଜିକ୍ କିମ୍ବା ବସ୍ର ସୁବିଧା ନାହିଁ, ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି ଏ ରାସ୍ତାରେ। ଆପଣମାନେ କେବଳ ଟୁ ହ୍ୱିଲର ଧରିକି ଆପଣମାନେ ଏ ରାସ୍ତାରେ ଯାଇପାରିବେ। ଆମେ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ, we two Bai road, Barabanki ଘାଟି ଦ୍ୱାରା, ଘାଟି ରାସ୍ତା। ଆଗକୁ ଉପରକୁ ଗଲେ ଜଣାପଡ଼ିବ ହାଉ ବ୍ୟୁଟିଫୁଲ୍ ଏଇଟା, କେତେ ସୁନ୍ଦର ଅଛି। ବାଙ୍କ ନମ୍ବର 2 ଏଇଟା ଆସିଲା କି? ବାଙ୍କ ନମ୍ବର 2 ଆହୁରି ଅଛି, ମାନେ 12ଟା ବାଙ୍କ କ୍ରସ୍ କରିବାର ଅଛି। କାଉଣ୍ଟ କରୁଥାନ୍ତୁ, ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା। ନା ଯେତିକି ଡେଞ୍ଜର ଏଇଭଳିଆ ହେଇଛି, ଡେଞ୍ଜର ମାନିବାକୁ ପଡ଼ିବ। ପାହାଡ଼ କାଟି କେତେ ସୁନ୍ଦର ରାସ୍ତା ବନିଆ ହେଇଛି। ଥାର୍ଡ ବାଙ୍କ, ଦୁଇଟା ବାଙ୍କରେ ଅଟକି ଗଲେ, ଆହୁରି ଚାରିଟା 10ଟା ବାଙ୍କ ଅଛି। ଟୋଟାଲ ପାହାଡ଼ ଚାରିପଟେ ରାସ୍ତା ହେଇଛି ନା। ବାଙ୍କ ନମ୍ବର 3 ଆସିଗଲା, ଦେଖୁଛନ୍ତି ତ? Look at there, ବାଙ୍କ ନମ୍ବର 3। Wow. Wow. ଜବରଦସ୍ତ view। ସାଙ୍ଗମାନେ, ତିନିଟା ବାଙ୍କ ଯାଇଛି, ଆହୁରି ଛଅଟା ବାଙ୍କ କ୍ରସ୍ କରିବାର ଅଛି, ତାପରେ ଯାଇକି ବାଙ୍କ ନମ୍ବର 4 ଆସିଗଲା। ଗାଡ଼ି ଆଉ ଭିଡ଼ିଓ, ଆମ ଗାଡ଼ି ତ ଗରୁଡ଼, ଆଉ ଆମ ଗାଡ଼ି ହେଉଛି ଶଗଡ଼। ଗରୁଡ଼ ଭାବନ୍ତୁ କି ଶଗଡ଼ ଭାବନ୍ତୁ। ନମ୍ବର 4। ତାପରେ ଆସିଲା ବାଙ୍କ ନମ୍ବର 5। ଲେଖା ହେଇନି। ଆସିଗଲା ବାଙ୍କ ନମ୍ବର 5।
ଏଟା ପୁରା ଉଠିଣାରେ ଯାଇଛି। ଓ ଭାଇ ସାହେବ!
ୱାଓ, ଟ୍ରେମେଣ୍ଡସ୍! ପାଞ୍ଚଟା ବାଙ୍କରେ ଏତେ ହାଇଟ୍, ଏଇଟା ତାହେଲେ କେଡ଼େ ବଡ଼ ପାହାଡ଼ରେ?
ଦୁନିଆ ବଡ଼। ସେଇ ପାହାଡ଼ରେ ତ ଯୋଉଟା ଦେଖୁଥିଲେ। ମେଘ ଭରା ବାଦଲ। ଏପଟେ ଦେଖନ୍ତୁ, ମେଘ ଉଠେଇଛି। ଏପଟେ ଦେଖନ୍ତୁ, ଖରା କେତେ ଜୋର ହଉଛି।
ବାରବାଙ୍କି ଘାଟିର ମାନେ ଏଇଟା ମାତ୍ର ପାଞ୍ଚଟା ବାଙ୍କ କ୍ରସ୍ କରିଛୁ, ଏଇଠି ରହିଗଲୁ କାରଣ ଭ୍ୟୁ ଦେଖିବା ପାଇଁ। ୱାଓ, କ'ଣ ହେଇଛି, ମାନେ କ'ଣ ଲାଗୁଛି ଦେଖିଲେ। ଏଇ ଦେଖନ୍ତୁ ଦୂରରୁ, ମାନେ ଏଇଟା ବୋଧେ ମେ ବି ଏଇଟା କ'ଣ ମହାନଦୀ ହେଇଥିବ। ଏତେ ଓସାର ନଦୀ କି ମହାନଦୀ ହେଇଥିବ, କିନ୍ତୁ ବହୁତ ବହୁତ ଦୂରରେ ଅଛି। ଦେଖିପାରୁଛନ୍ତି ତ, ପୁରା ଏଣ୍ଟାୟାର ଢେଙ୍କାନାଳ ଦେଖାଯାଉଛି କହିଲେ ଚଳେ ୟା ଉପରୁ। ଆମେ କେଉଁ ପଟେ ଆସିଲୁନି ଜଣା ନାହିଁ ନା, ଆଇଡ଼ିଆ ନାହିଁ କୁଆଡ଼େ ଆସିଲୁ, କେଉଁ ବସିଛୁ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାର ନାହିଁ, ଉପରକୁ ଯିବା ଚାଲ। ଯେତେ ଲେଟ୍ କରିବା ସେତେ ଆମ ପାଇଁ।
ଏଇଟା ଆଉ ଗୋଟେ ବାଙ୍କ ଆସିଗଲା, ଏଇଟା ବାଙ୍କ ନମ୍ବର 6।
ହଁ।
ହେଲା।
ଆଗରେ ଦେଖାଯାଉଛି ବାଙ୍କ ନମ୍ବର 6।
Let's go.
ବାଙ୍କ ନମ୍ବର 6।
ବାଙ୍କ ନମ୍ବର 6, 6 ପରେ ଆହୁରି 6।
6 ପରେ ଆହୁରି 6, ଆଉ 6 ପଇଲେ ମରିଯିବା, ମାନେ ଶୂନ ତଳକୁ ଆସିବା।
ଆଉ ବୁଲିବା କ'ଣ, ପଳେଇ ଆସିବ କ'ଣ? ଆମେ ଆପଣଙ୍କୁ ଏ ରୋଡ଼ ଭ୍ୟୁଟା ଏଇଥିପାଇଁ ଦେଖାଉଛୁ, କାରଣ 12ଟା ବାଙ୍କ ନା, ତ 12ଟା ଯାକ ବାଙ୍କ ବିଷୟରେ ଜାଣିବା ଦରକାର ଆପଣମାନେ। ଆଉ କେତେ ଡେଞ୍ଜରିୟସ୍ ଏ ଘାଟି, ଆଉ କେତେ ସୁନ୍ଦର ସେ ଉଭୟ, ମାନେ ସବୁ କିଛି ଜାଣନ୍ତୁ। ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, କେତେ ଗଭୀର ଦେଖାଯାଉଛି, କେତେ ଗଭୀର ହେଇଛି।
ଏ ତଳେ ଅଛି ଆମର, ଆସିବ 1352 5 ଦେଇଛି। ଏ କିରାକ।
ଏବେ ହେଲା 6। 6।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଗୋଟିଏ ପରେ ଗୋଟିଏ ବାଙ୍କ କ୍ରସ୍ କରି ଆମେ ଆସି ଫାଇନାଲି ଏବେ ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ପୀଠରେ। ତ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏହାପରେ ଆପଣ ନେକ୍ସଟ ଭ୍ଲଗ୍ରେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ଆପଣମାନେ ନୂଆ ଥାନ୍ତି ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ। ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଦେଖା ହେବା ପୁଣି ଥରେ ନେକ୍ସଟ ଭ୍ଲଗ୍ରେ, ମାନେ ଏଇ ଭ୍ଲଗ୍ର ସେକେଣ୍ଡ ପାର୍ଟରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଏରିଆ, ମାନେ 12ଟା ଘାଟି କ୍ରସ୍ କରିକି ଆସିଲା ପରେ ଏଇଠି ବାଇକ୍ ପାର୍କ କରିପାରିବେ।